ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ବ୍ଲକ ଛକରେ ଓଡିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିରେ କେହି ଦୁର୍ବୃତ୍ତ ମଙ୍ଗଳବାର ସକାଳେ ନିଆଁ ଲଗାଇ ଦେଇଥିଲେ। ଏହି ଘଟଣାକୁ ନେଇ ସାରା ରାଜ୍ୟରେ ବିଜେଡି ପକ୍ଷରୁ ପ୍ରତିକ୍ରିୟା ଦେଖିବାକୁ ମିଳିଥିଲା। ବୁଧବାର ବଲାଙ୍ଗୀର ବିଜେଡି ପକ୍ଷରୁ ସ୍ଥାନୀୟ ବିଜୁ ପଟ୍ଟନାୟକ ଶିଶୁ ଉଦ୍ୟାନରେ ପ୍ରତିବାଦ ସମାବେଶ କରାଯାଇଥିଲା। ବିଜୁ ପଟ୍ଟନାୟକଙ୍କ ଭଳି ଜଣେ ଜନନାୟକଙ୍କୁ ଯେଭଳି ଅସମ୍ମାନ କରାଯାଇଛି, ତାହା ସମସ୍ତ ଓଡ଼ିଆଙ୍କୁ ଆଘାତ ଦେଇଛି ବୋଲି କୁହାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଦେବକୀ ସାହୁ, ପୌରାଧ୍ୟକ୍ଷା ଲିକା ସାହୁ, ବରିଷ୍ଠ ବିଜେଡି ନେତା ଲକ୍ଷ୍ମଣ ମେହେର, ଜିଲ୍ଲା ବିଜେଡି ମହିଳା ସଭାନେତ୍ରୀ ଦମୟନ୍ତୀ ବାଗ, କାଉନସିଲର ନନ୍ଦିନୀ ପୋଢ଼, ବିଜେଡି ନେତା ଓମକାର ନାୟକ, ସୁଶୀଲ ଚାନ୍ଦ, କୈଳାସ ଚନ୍ଦ୍ର ମହାନ୍ତି, ଗୋଲାପ ବାଗ, ବିଦୁଭୂଷଣ ତ୍ରିପାଠୀ, ଚନ୍ଦ୍ରମଣି ତ୍ରିପାଠୀ, ଜୟରାମ ମିଶ୍ର, ଶମ୍ଭୁ ନାଗ, ରାଜେନ୍ଦ୍ର ହୋତା, ପ୍ରଦ୍ୟୁମ୍ନ ହୋତା ଓ ଅନ୍ୟମାନେ ଉପସ୍ଥିତ ଥିଲେ।
ବିଜେପି ସରକାର ମୋହନ ମାଝୀ ରାଜ୍ୟର ମୁଖ୍ୟମନ୍ତ୍ରୀ ହେଲା ପରେ ଧୀରେ ଧୀରେ ଏମାନେ ବିଜୁ ବାବୁଙ୍କର ନାଁକେ କମାଇ ଦେବାର ଲାଗି ସବୁ ସ୍ତରରେ ପ୍ରଚେଷ୍ଟା କରିଛନ୍ତି। ବିଜୁ ବାବୁଙ୍କ ନାଁରେ ଯେନ୍ ଶହ ଶହ ସ୍କିମ୍ ଚାଲିଥିଲା, ଯୋଜନା ଚାଲିଥିଲା, ପ୍ରାୟ ସେଟା ବନ୍ଦ କରିଦେବାର ଅବସ୍ଥାକେ ଗଲେନ, ନମ୍ବର 1। ନମ୍ବର 2, ତାଙ୍କର ଜୟନ୍ତୀ ପୂର୍ବରୁ ତାଙ୍କର ମୂର୍ତ୍ତିକେ ଭାଙ୍ଗି ଦିଆଗଲା କେନେ? କଟକର ମାହାଙ୍ଗାଠାରେ। ଗତକାଲି ଗୋଟେ ଦୁର୍ଭାଗ୍ୟର ବିଷୟ, ଲଜ୍ଜାଜନକ ଘଟଣା ଘଟିଲା। ଅତି ଦୁର୍ଭାଗ୍ୟର ବିଷୟ, ପାଟନାଗଡ଼ ଯେନ୍ଟାକି ଆପଣଙ୍କର ଉପମୁଖ୍ୟମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀ କେବି ସିଂହ ଆଜ୍ଞାଙ୍କ, ସେ ଜାଗାରେ ବିଜୁବାବୁଙ୍କ ପ୍ରତିମୂର୍ତ୍ତିକେ ତାର ମାନେ ଜଳେଇ ଦିଆଯାଇଛି, ନିଆଁ ଜଳେଇ ଦିଆଯାଇଛି ଏବଂ କହୁଛନ୍ ସାର୍ ଗୋଟେ ପାଗଲ ଜଳେଇছে ବୋଲି। ଗୋଟେ ଆଶ୍ଚର୍ଯ୍ୟର କଥା ଏଇଟା। ତାର ପଛରେ ନିଶ୍ଚିତ ଭାବରେ ଷଡ଼ଯନ୍ତ୍ର ରହିଛେ। ତାର ସିବିଆଇ ତଦନ୍ତ ହେବାର କଥା, ତାର ଆହୁରି ଭିଜିଲାନ୍ସଠୁ ଆରମ୍ଭ କରି ଯାହା ଯାହା ର ତକ୍ ଇନକ୍ୱାରି ଯିବାର କଥା। ଏବଂ ଯେନ୍ ବିଜୁ ବାବୁ ଓଡ଼ିଆ ଜାତିର ଗର୍ବ ଏବଂ ଗୌରବ, ସାରା ଭାରତବର୍ଷରେ ବି ସୀମାବଦ୍ଧ ହୋଇକରି ନେଇଥାଇ, ଯାହାଙ୍କୁ ଗୋଟେ ସମୟ ଥିଲା ସାରା ଭାରତବର୍ଷର ସିନିୟର ଲିଡର ମାନେ ଦଳମତ ନିର୍ବିଶେଷରେ ବିଜୁ ଦାଦା ବୋଲି ଡାକୁଥିଲେ, ସେ ବିଜୁ ବାବୁକୁ ଅସମ୍ମାନିତ କରବାରଟା ଇଟା କାଣା ସେ ଓଡ଼ିଆ ଯେନ୍ ଅସ୍ମିତା କହିକରି ବର୍ତ୍ତମାନର ସରକାର ଯେନ୍ ଭୋଟ ପାଇଛେ, ଇଟା କାଣା ସେ ଅସ୍ମିତା କାଁ?
ଆମର ବିଜୁ ପଟ୍ଟନାୟକ ହଉଛନ୍ ଆମର ଓଡ଼ିଶାର ପରିଚୟ। ସେ ଯେନ୍ ହିସାବରେ ଓଡ଼ିଶାର ଲାଗି କାମ କରିଛନ୍, ସେ ପ୍ରତି ଓଡ଼ିଶାବାସୀଙ୍କର ହୃଦୟରେ ରହିଛନ୍, ତାକୁ କେହି କେବେ ବି କାଢ଼ି ନେଇ ପାରୁନ୍। ଆଉ ସରକାର ଯେନ୍ ହିସାବରେ ମନୋଭାବ ଦେଖାଉଛନ୍, ସେଟା ନିହାତି ଭାବରେ ନିନ୍ଦନୀୟ। ଆମେ ଦୃଢ଼ ପ୍ରତିବାଦ କରୁଛୁ ସେଟା।
ବଲାଙ୍ଗୀରରୁ ସୁନୀଲ କୁମାର ମହାନ୍ତିଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।